Welcome all students. ଆଜି ଆମେ କିଛି ଫୁଲ୍ ଫର୍ମ ବିଷୟରେ ଜାଣିବା। ଇଂରାଜୀରେ କିଛି ଫୁଲ୍ ଫର୍ମ ଅଛି, ତାକୁ ଆମେ ଜାଣିବା। ପ୍ରଥମଟି ତୁମ ପାଇଁ ଅଛି LPG। ଆମେ LPG cylinder ବ୍ୟବହାର କରୁ ରୋଷେଇ ପାଇଁ। ସେ ତାର ଫୁଲ୍ ଫର୍ମ ହେଉଛି liquefied petroleum gas, liquefied petroleum gas. ସେକେଣ୍ଡଟା ଅଛି ତୁମମାନଙ୍କ ପାଇଁ CNG, ଯେଉଁଟା ଟ୍ରକ୍, ଗାଡ଼ି ମଟର ସବୁ ଚାଲୁଛି CNGରେ ଏବେ, compressed natural gas, compressed natural gas. ତୃତୀୟଟା ହେଉଛି WHO। WHO ଆମର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍। ତାର ଫୁଲ୍ ଫର୍ମ ହେଲା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍। ଚତୁର୍ଥଟି ତମ ପାଇଁ ଅଛି UN, UN, United Nations, ଜାତିସଂଘ। ଏଟା ଜାତିସଂଘ 1945 ମସିହାରେ ସୃଷ୍ଟି କରାଯାଇଥିଲା। ତାର ଫୁଲ୍ ଫର୍ମ ହେଲା ୟୁନାଇଟେଡ୍ ନେସନ୍ସ। ତାପରେ ଅଛି AIR, AR, ତାର ଫୁଲ୍ ଫର୍ମ ହେଲା ଅଲ୍ ଇଣ୍ଡିଆ ରେଡ଼ିଓ। ଆମେ ସମସ୍ତେ ପ୍ରାୟ ଜାଣିଛନ୍ତି ଅଲ୍ ଇଣ୍ଡିଆ ରେଡ଼ିଓ, ମନେ ରଖିବା କିନ୍ତୁ। ନେକ୍ସଟ the most important, ସମସ୍ତେ ଜାଣିଛନ୍ତି ତାର ବ୍ୟବହାର, ସମସ୍ତେ ବ୍ୟବହାର ବି କରୁଛନ୍ତି, କମ୍ପ୍ୟୁଟର। କମ୍ପ୍ୟୁଟରର ଫୁଲ୍ ଫର୍ମ କଷ୍ଟ ଟିକେ ଟିକେ ଲମ୍ବା ଅଛି, ତଥାପି ଦେଖିବା। Commonly operating machine purposely used for technological and educational research. ଟିକେ ଲମ୍ବା ଅଛି ତା ଫୁଲ୍ ଫର୍ମଟା, ମନେ ରଖିବା ଲେଖିକରି। Commonly operating machine purposely used for technological and educational research. Used spelling ଟିକେ ଓଲଟା ହେଇଯାଇଛି, USED, used. Next